ବିଦେଶୀ ନାଗରିକତା ପ୍ରତି ବଢ଼ୁଛି ଭାରତୀୟଙ୍କ ମୋହ। ପ୍ରତିବର୍ଷ 2 ଲକ୍ଷ ଭାରତୀୟ ଛାଡ଼ୁଛନ୍ତି ଭାରତୀୟ ନାଗରିକତା। ଦେଶ ଛାଡ଼ି ବିଦେଶ ପଳାଉଛନ୍ତି। ସେହି ଦେଶର ନାଗରିକତା ପାଇ ଭାରତର ନାଗରିକତା ଛାଡ଼ି ଦେଉଛନ୍ତି। ପ୍ରତିବର୍ଷ ବିଦେଶରେ ବସବାସ କରୁଥିବା ଭାରତୀୟଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଗତ 5 ବର୍ଷର ତଥ୍ୟକୁ ଦେଖିଲେ 9 ଲକ୍ଷ ଭାରତୀୟ ସେମାନଙ୍କ ନାଗରିକତା ଛାଡ଼ିଛନ୍ତି। ନାଗରିକତା ଛାଡ଼ିବାର ମୁଖ୍ୟ କାରଣ ହେଉଛି ବିଦେଶରେ ଉନ୍ନତ ଜୀବନଶୈଳୀ, ଚାକିରି ଏବଂ ଉତ୍ତମ ଶିକ୍ଷା ସୁଯୋଗ। ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ କୀର୍ତ୍ତିବର୍ଦ୍ଧନ ସିଂ ସଂସଦରେ ଏହି ତଥ୍ୟ ରଖିଛନ୍ତି। ସେ କହିଛନ୍ତି, 2011ରୁ 2024 ମଧ୍ୟରେ 20 ଲକ୍ଷରୁ ଅଧିକ ଭାରତୀୟ ବିଦେଶରେ ରହିବା ପାଇଁ ନିଜ ଦେଶ ଛାଡ଼ିଛନ୍ତି। 2021 ପରେ ଏହି ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇବା ଆରମ୍ଭ କରିଛି। ଏହି ବର୍ଷ ସେମାନଙ୍କର ନାଗରିକତା ପରିତ୍ୟାଗ କରୁଥିବା ଲୋକଙ୍କର ସଂଖ୍ୟାରେ ଏକ ଉଲ୍ଲେଖନୀୟ ବୃଦ୍ଧି ଦେଖାଦେଇଛି। 2022ରେ ରେକର୍ଡ 2,25,000 ଲୋକ ସେମାନଙ୍କର ନାଗରିକତା ପରିତ୍ୟାଗ କରିଥିଲେ। 2023ରେ ଦେଶ ଛାଡ଼ିଥିବା ଲୋକଙ୍କ ସଂଖ୍ୟା 2,16,000 ଥିଲା। 2024 ପାଇଁ ସରକାରୀ ସଂଖ୍ୟା ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ, କିନ୍ତୁ ଆକଳନ କେବଳ ବୃଦ୍ଧି ପାଉଛି। ଗତ 3 ବର୍ଷ ମଧ୍ୟରେ ବିଦେଶୀ ନାଗରିକଙ୍କ ସହ ଜଡ଼ିତ 9,45,000 ଅଭିଯୋଗ ପଞ୍ଜୀକୃତ ହୋଇଥିଲା।